ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ସସ୍ମିତା। ସ୍ୱର୍ଣ୍ଣ ମନ୍ଦିରରେ ବିସ୍ଫୋରଣ ଲାଗି ଧମକ ଦେଲା ଜୈଶ ଇ ମହମ୍ମଦ। ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିର ଏବଂ ଦୁର୍ଗାଣା ମନ୍ଦିରରେ ବୋମା ବିସ୍ଫୋରଣ କରିବାକୁ ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ ଧମକ ଦେଇଛି। ଜୈଶର ଏକ ଧମକପୂର୍ଣ୍ଣ ଚିଠି ଅମୃତସର ରେଲୱେ ଷ୍ଟେସନ ଅଧୀକ୍ଷକଙ୍କୁ ମିଳିଛି। ଏହାକୁ ନେଇ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଆବଶ୍ୟକ ସ୍ଥଳେ ସନ୍ଦିଗ୍ଧଙ୍କ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ୱର୍ଣ୍ଣ ମନ୍ଦିର ଏବଂ ଦୁର୍ଗାଣା ମନ୍ଦିର ଚାରିପଟେ ସାଧା ପୋଷାକରେ ସୁରକ୍ଷା ବଳଙ୍କୁ ମୁତୟନ କରାଯାଇଛି। ତେଣୁ ସହରର ଜନସାଧାରଣ ଭୟଭୀତ ନ ହେବାକୁ ପୋଲିସ ନିବେଦନ କରିଛି। ଓଡ଼ିଶା ହାଇକୋର୍ଟର ଦୁଇ ବିଚାରପତିଙ୍କ ବିରୁଦ୍ଧରେ ଅଭିଯୋଗକୁ ନେଇ ତିନି ଜଣିଆ କମିଟିର ପ୍ରଥମ ବୈଠକ। ଜଷ୍ଟିସ୍ ଇନ୍ଦିରା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି କମିଟି। ଓଡ଼ିଶା ହାଇକୋର୍ଟର ଦୁଇ ବରିଷ୍ଠ ବିଚାରପତିଙ୍କ ବିରୁଦ୍ଧରେ କ୍ଷମତାର ଅପବ୍ୟବହାରକୁ ନେଇ ହୋଇଥିବା ଅଭିଯୋଗର ତଦନ୍ତ ପାଇଁ ସୁପ୍ରିମକୋର୍ଟ ଏକ ତିନି ଜଣିଆ ନୂଆ ଆଭ୍ୟନ୍ତରୀଣ କମିଟି ଗଠନ କରିଛନ୍ତି। ମାଡ୍ରାସ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଇନ୍ଦିରା ବାନାର୍ଜୀ ଏହି କମିଟିର ମୁଖ୍ୟ ରହିଥିବା ବେଳେ କର୍ଣ୍ଣାଟକ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଦିନେଶ ମାହେଶ୍ୱରୀ ଏବଂ ମଧ୍ୟପ୍ରଦେଶ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ରବିଶଙ୍କର ଝା କମିଟିର ସଦସ୍ୟ ଅଛନ୍ତି। 2016 ଏପ୍ରିଲ 15 ତାରିଖରେ କଟକର ଦ ଟ୍ରୁଥ୍ ନାମକ ସଂଗଠନ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଇନ୍ଦ୍ରଜିତ ମହାନ୍ତି ଓ ଜଷ୍ଟିସ୍ ସଙ୍ଗମ କୁମାର ସାହୁଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ଆଣିଥିଲେ। ଜଷ୍ଟିସ୍ ମହାନ୍ତି ନିଜ ପଦବୀ ଓ କ୍ଷମତାର ଅପବ୍ୟବହାର କରି ଅଭିଯୋଗ କରିଥିଲେ। ଡଲାର ତୁଳନାରେ ଟଙ୍କା ଦୁର୍ବଳର ପ୍ରଭାବ, ଏକ ମାସ ମଧ୍ୟରେ ପୁଣି ବଢ଼ିଲା ପେଟ୍ରୋଲ ଦର। ଲଗାତାର ଭାବେ ଏକ ମାସ ଧରି ତୈଳ କମ୍ପାନୀଙ୍କ ଦ୍ୱାରା ପେଟ୍ରୋଲ ଏବଂ ଡିଜେଲର ଦାମ କମ୍ ରହିବା ପରେ ଆଜିଠାରୁ ଦାମରେ ପୁଣି ବୃଦ୍ଧି ଘଟିଛି। ତୈଳ କମ୍ପାନୀମାନେ ଆଜି ଦରରେ ଅହେତୁକ ବୃଦ୍ଧି କରିଛନ୍ତି। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ପରେ ଏହାର ପ୍ରଭାବ ତୈଳ ବଜାରରେ ଦେଖିବାକୁ ମିଳିଛି। ତୈଳ କମ୍ପାନୀମାନେ ପେଟ୍ରୋଲ ଦାମରେ 17 ପଇସା ବୃଦ୍ଧି କରିଛନ୍ତି। ଦର ବଢ଼ିବା ପରେ ଦିଲ୍ଲୀରେ ପେଟ୍ରୋଲ ଦାମ 75 ଟଙ୍କା 71 ପଇସା ହୋଇଥିବା ବେଳେ ମୁମ୍ବାଇରେ 83 ଟଙ୍କା 10 ପଇସା, ଚେନ୍ନାଇରେ 78 ଟଙ୍କା 57 ପଇସା ଏବଂ କୋଲକାତାରେ 78 ଟଙ୍କା 79 ପଇସା ରହିଛି। ସେହିପରି ଡିଜେଲର ଦାମ 13 ପଇସା ବୃଦ୍ଧି ପାଇଛି। ସୁନନ୍ଦା ପୁଷ୍କର ମାମଲାରେ ଶଶି ଥରୁର ଆଶ୍ୱସ୍ତ, ପଟିଆଲା କୋର୍ଟରୁ ମିଳିଲା ଆଗୁଆ ଜାମିନ। ସୁନନ୍ଦା ପୁଷ୍କରଙ୍କ ମୃତ୍ୟୁ ମାମଲାରେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ କଂଗ୍ରେସ ନେତା ଶଶି ଥରୁରଙ୍କୁ ଅଗ୍ରିମ ଜାମିନ ପ୍ରଦାନ କରିଛନ୍ତି। ଥରୁରଙ୍କୁ 1 ଲକ୍ଷ ଟଙ୍କାର ବେଲ୍ ଦଣ୍ଡ ଦେବାକୁ ହେବ। ତିରୁଅନନ୍ତପୁରମରୁ ସାଂସଦଙ୍କୁ ଏହି ମାମଲାରେ ପକ୍ଷଭୁକ୍ତ କରାଯାଇଛି। ସ୍ୱତନ୍ତ୍ର ବିଚାରପତି ଅରବିନ୍ଦ କୁମାର ବୁଧବାର ଉଭୟ ପକ୍ଷରୁ ଦଲିଲକୁ ପରଖିବା ସହିତ ଶୁଣାଣି କରି ନିଷ୍ପତ୍ତି ସଂରକ୍ଷିତ ରଖିଥିଲେ। ପୋଲିସ ପକ୍ଷରୁ ସରକାରୀ ଓକିଲ ଅତୁଲ ଶ୍ରୀବାସ୍ତବ କୋର୍ଟରେ ସାଂସଦଙ୍କ ଦାବିକୁ ବିରୋଧ କରିଥିଲେ। ପ୍ରତିବର୍ଷ ଅଗ୍ନିକାଣ୍ଡ ନେଉଛି 25,000 ଜୀବନ। ପ୍ରତିବର୍ଷ ଅଗ୍ନିକାଣ୍ଡ ଯୋଗୁଁ ଦେଶରେ 25,000 ଲୋକଙ୍କ ମୃତ୍ୟୁ ଘଟୁଛି। ଏନେଇ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟଠାରୁ ଅଗ୍ନି ସୁରକ୍ଷା ବ୍ୟବସ୍ଥା ସମ୍ପର୍କିତ ରିପୋର୍ଟ ଲୋଡ଼ିଛନ୍ତି। ରାଜ୍ୟଗୁଡ଼ିକ ଏହି ରିପୋର୍ଟ 4 ସପ୍ତାହ ମଧ୍ୟରେ ଦାଖଲ କରିବାକୁ କୁହାଯାଇଛି। ପ୍ରଧାନ ବିଚାରପତି ଦୀପକ ମିଶ୍ର, ବିଚାରପତି ଏ.ଏମ୍. ଖାନୱିଲକର ଏବଂ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। 2016 ନ୍ୟାସନାଲ ବିଲ୍ଡିଂ କୋଡ୍ର ଉଲ୍ଲଂଘନ କରାଯାଉଥିବା ନେଇ ଏକ ଆବେଦନ ସର୍ବୋଚ୍ଚ ନ୍ୟାୟାଳୟରେ ଦାଖଲ ହୋଇଥିଲା। ଏନେଇ ଅଦାଲତ ପକ୍ଷରୁ ମାର୍ଚ୍ଚ 5ରେ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଖସୁଛି ହୀରାକୁଦ ଜଳସ୍ତର, କମିବ ବିଦ୍ୟୁତ ଉତ୍ପାଦନ। ବର୍ଷା ଅଭାବ ସହିତ ମହାନଦୀରେ କମ୍ ଜଳ ପ୍ରବାହ ଯୋଗୁଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରର ସର୍ବାଧିକ ଜଳଧାରଣା କ୍ଷମତା 630 ଫୁଟ ରହିଥିବା ବେଳେ ଜଳସ୍ତର ଏବେ 600 ଫୁଟ ତଳକୁ ଖସି ଆସିଛି। ଜଳଭଣ୍ଡାରକୁ ହାରାହାରି 11,970 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 16,313 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜଳସେଚନ ଓ ଶିଳ୍ପକୁ ଯୋଗାଣକୁ ଦୃଷ୍ଟିରେ ରଖି ସରକାର ବିଦ୍ୟୁତ ଉତ୍ପାଦନ ଉପରେ କଟକଣା ଲଗାଇଥିବା ଜଣାପଡ଼ିଛି। ତେବେ ଆଉ 10 ଦିନ ବର୍ଷା ନହେଲେ ସ୍ଥିତି ଭୟଙ୍କର ହେବ ବୋଲି ଜଳ ସମ୍ପଦ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ପରେ ବି ଦିଲ୍ଲୀରେ ବିବାଦ। ଉପରାଜ୍ୟପାଳ ଆପ୍ ସରକାର ଲଢ଼େଇ ଏବେ ବି ଚାଲିଛି। ନୂଆଦିଲ୍ଲୀରେ ଦିଲ୍ଲୀ ସରକାର ଏବଂ ଉପରାଜ୍ୟପାଳଙ୍କ କ୍ଷମତା ବିବାଦ ନେଇ ଆଜି ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ଦିଲ୍ଲୀ ସରକାରଙ୍କ ସପକ୍ଷରେ ଯାଇଛି। ତେବେ ଏହା ସତ୍ତ୍ୱେ ଉପରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ମଧ୍ୟରେ ବିବାଦ ଲାଗି ରହିବ ବୋଲି ଆଶଙ୍କା ରହିଛି। ପ୍ରଥମତଃ ସୁପ୍ରିମକୋର୍ଟ ଦର୍ଶାଇଛନ୍ତି ଯେ ଉପରାଜ୍ୟପାଳ କୌଣସି ନିଷ୍ପତ୍ତି ଏକଚାଟିଆ ଭାବେ ନେଇପାରିବେ ନାହିଁ। କିନ୍ତୁ ସହମତି ହୋଇ ନ ପାରିଲେ ଉପରାଜ୍ୟପାଳ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ବି ନେଇପାରିବେ ବୋଲି ସର୍ବୋଚ୍ଚ ଅଦାଲତ ଦର୍ଶାଇଛନ୍ତି।
ଏଭଳି ସ୍ଥଳେ ରାଷ୍ଟ୍ରପତିଙ୍କୁ ଗୃହ ମନ୍ତ୍ରଣାଳୟର ପରାମର୍ଶ ନେବାକୁ ପଡ଼ିବ। ଏହାଦ୍ୱାରା କେଜରିୱାଲ ସରକାରଙ୍କ କ୍ଷମତା ସଙ୍କୁଚିତ ହେବ ଏବଂ ଏହା ବିବାଦକୁ ଅଯଥା ବଢ଼ାଇବ। ଦ୍ୱିତୀୟତଃ, ଏବେ ବି ପୋଲିସ ବାହିନୀ କେନ୍ଦ୍ର ନିୟନ୍ତ୍ରଣରେ ରହିଛି। ତେଣୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପୋଲିସ ବଳ କାର୍ଯ୍ୟ କରିବ ବୋଲି ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ଏହାର ନଜିର ମଧ୍ୟ ପୂର୍ବରୁ ଦେଖିବାକୁ ମିଳିଛି। ତେଣୁ ଅଧିକାରୀଙ୍କ ନିଯୁକ୍ତି, ବଦଳିକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଟଣା ଓଟରା ସ୍ଥିତି ଲାଗି ରହିବ ବୋଲି କୁହାଯାଉଛି। କର୍ଣ୍ଣାଟକରେ 34,000 କୋଟି ଟଙ୍କାର କୃଷି ଋଣ ଛାଡ଼ ଘୋଷଣା, ପ୍ରତି ଚାଷୀକୁ 2 ଲକ୍ଷ ଟଙ୍କା ଛାଡ଼। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଗୁରୁବାର ନିଜର ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି। ସେ କୃଷକଙ୍କ ପାଇଁ ନିଜ ନିର୍ବାଚନୀ ପ୍ରତିଶ୍ରୁତିକୁ ମନେ ପକାଇ ପର୍ଯ୍ୟାୟଭିତ୍ତିକ 34,000 କୋଟି ଟଙ୍କାର ଋଣ ଛାଡ଼ ଯୋଜନା ଘୋଷଣା କରିଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଋଣ ଛାଡ଼ ଘୋଷଣା କରି କହିଛନ୍ତି ଯେ ଏହା ରାଜ୍ୟର 25,000 କୃଷକଙ୍କୁ ଫାଇଦା ଦେବ। 2017 ଡିସେମ୍ବର 31 ସୁଦ୍ଧା ଚାଷୀମାନେ କରିଥିବା ଋଣର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ କରାଯିବ। ଏହାର ଗୋଟିଏ ଦିନ ପୂର୍ବରୁ ବୁଧବାର କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଥିଲେ କି କୃଷକଙ୍କ ଋଣ ଛାଡ଼ କରାଯିବ ଏବଂ ପୂରା ଦେଶରେ ଚାଷୀଙ୍କ ମନରେ ନୂଆ ଆଶା ସଞ୍ଚାର କରିବ। କଂଗ୍ରେସ ଓ ଜେଡିଏସ୍ ସରକାର କୃଷକଙ୍କ ଋଣ ଛାଡ଼ କରି ଅଧିକ ଲାଭ ପାଇବା ଦିଗରେ ସହାୟତା କରିବେ ବୋଲି ରାହୁଲ ଦର୍ଶାଇଥିଲେ। କୃଷକଙ୍କୁ ଋଣ ଛାଡ଼ ରାଜ୍ୟର ରାଜକୋଷକୁ ପ୍ରଭାବିତ କରିବ। ଏହା ପୂର୍ବରୁ କ୍ଷମତାରେ ଥିବା କଂଗ୍ରେସ 8,165 କୋଟି ଟଙ୍କାର ଋଣ ଛାଡ଼ କରିଥିଲେ। ଦକ୍ଷିଣ ଓଡ଼ିଶା ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଦୁର୍ବଳ ହେବାରେ ଲାଗିଛି। 24 ଘଣ୍ଟା ଯାଏଁ ଟଳିଲା ବର୍ଷା। ତେଣୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ବୁଧବାରଠାରୁ ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଥିଲା, ସେଭଳି ହେବ ନାହିଁ। ବରଂ 6 ତାରିଖ ସନ୍ଧ୍ୟା କିମ୍ବା 7 ତାରିଖ ସକାଳଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। 6 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ ବର୍ଷା ବଢ଼ିପାରେ। ତେବେ ଯେଉଁଭଳି ବଡ଼ ବର୍ଷା ଆଶଙ୍କା କରାଯାଉଥିଲା, ସେଭଳି ହେବ ନାହିଁ, ହାଲକା ବର୍ଷା ହେବ। ଅନ୍ୟପଟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପଶ୍ଚିମବଙ୍ଗ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।